ନମସ୍କାର, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ସୁସ୍ଥ ଥିବେ। ତେବେ ଚାଲନ୍ତୁ ଆଜି ଶିଖିନେବା କ୍ଷୀର ପୋଡ଼ପିଠାର recipe. Welcome to my channel Kitchen Queen. 2 cup basmati ଚାଉଳକୁ ମୁଁ ଏଠି ବତୁରେଇ ନେଇଛି। ଏଠି କିଛି ନଡ଼ିଆ କୋରା ନେଇଛି, ଆଉ କିଛି ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି ଗାର୍ନିସିଂ ପାଇଁ। ତା ସହିତ କିଛି ଗୋଲମରିଚ ଆଉ ଗୁଜୁରାତିକୁ ମୁଁ ଏମିତି କୁଟି ନେଇଛି। ଏଠି କିଛି ଡ୍ରାଇ ଫ୍ରୁଟ୍ସ ନେଇଛି ଆଉ ଏଠି 1 ଲିଟର କ୍ଷୀର ନେଇଛି। ତ ପ୍ରଥମେ ଆମେ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆକୁ ଅଳ୍ପ ଟିକେ କ୍ଷୀର ଦେଇକି ବାଟିଦେବା। ଆପଣମାନେ ଚାହିଁଲେ କ୍ଷୀର ଜାଗାରେ ପାଣି ଦେଇକି ମଧ୍ୟ ବାଟି ପାରିବେ। ତେବେ ଚାଲନ୍ତୁ ଏକ ଫାଇନ୍ ପେଷ୍ଟ ବନେଇ ନେବା। ମୁଁ ଏବେ ଗୋଟେ କଡ଼େଇକୁ ଏଠି ବସେଇ ନେଇଛି ଗ୍ୟାସ୍ରେ, ଆଉ ମୁଁ ଏଥିରେ 1 ଲିଟର କ୍ଷୀର ଆଡ଼୍ କରିଦେବି ଆଉ କ୍ଷୀରକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମଝିରେ ମଝିରେ କ୍ଷୀର ଏମିତି ଗୋଳଉଥିବେ, ନହେଲେ ସାଇଡ଼୍ରେ ଲାଗିଯାଇପାରେ। ତ କ୍ଷୀର ମୋର ଫୁଟିଗଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଚିନି ଦେବା। ତ ମୁଁ ଏଠି 1 କପ୍ ଚିନି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଚିନିର କ୍ୱାଣ୍ଟିଟି ଆଡ଼ଜଷ୍ଟ କରିପାରିବେ। ତାପରେ ଆମେ ଅଳ୍ପ ଟିକେ ଲୁଣ ଦେବା ସ୍ୱାଦ ଅନୁଯାୟୀ। ଆକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଥିରେ ନଡ଼ିଆ କୋରା ଆଡ଼୍ କରିଦେବା ଆଉ ଯେଉଁ ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡ ନେଇଥିଲେ, ତାକୁ ମଧ୍ୟ ଆମେ ଆଡ଼୍ କରିଦେବା ଆଉ ଆକୁ ଭଲ ଭାବେ ଏବେ ଗୋଳେଇ ନେବା। ଏବେ ଆମେ ଯେଉଁ ଚାଉଳ ବାଟିକି ରଖିଥିଲେ, ସେ ଚାଉଳ ବଟାଟିକୁ ସ୍ଲୋଲି ଅଳ୍ପ ଅଳ୍ପ ଗୋଳେଇବା ଆଉ ସେଥିରେ ଗୋଳେଇ ଚାଲିଥିବା। ମନେ ରଖିବେ, ଆକୁ କଣ୍ଟିନ୍ୟୁଅସଲି ଗୋଳେଇବେ। ଦେଖନ୍ତୁ, ଏବେ ମୁଁ ସବୁ ଗୋଳେଇ ନେଇଛି ଆଉ ଆକୁ ଭଲ ଭଲ ଭାବରେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯାଇପାରେ। ତ ଏମିତି ଗୋଳେଇଲା ଭଳିଆ ଆମେ ଯେମିତି ମଣ୍ଡା ପିଠାର ଯନ୍ତଣୀ ବନାନ୍ତି, ସେମିତି ଗୋଟେ ଯନ୍ତଣୀ ମୋର ଏଇଠି ହେଇଗଲାଣି। ଚାଉଳ ମୋର ଜନ୍ତି ଗଲାଣି। ତ ଦେଖନ୍ତୁ, ମୁଁ ଏଇଭଳିଆ କନସିଷ୍ଟାନ୍ସିରେ ୟାକୁ ଛାଡ଼ିଦେବି। ଏବେ ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆଉ ଏଠି ଆଉ ଗୋଟେ କଡ଼େଇରେ ମୁଁ ଅଳ୍ପ ଟିକେ ଘିଅ ଏମିତି ସ୍ପ୍ରେଡ଼୍ କରିନେଉଛି ଆଉ ମୁଁ ସେଥିରେ ଏବେ ଡ୍ରାଇ ଫ୍ରୁଟ୍ସ ଯେଉଁ ନେଇଥିଲି, କାଜୁ ଏବଂ ଆଲମଣ୍ଡ, ତାକୁ ମୁଁ ଏବେ ଟିକେ ଭାଜି ନେବି। ଦେଖନ୍ତୁ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ଯାଏଁ ଇଏ ଭାଜି ହେଇଗଲାଣି। ଆକୁ ଆମେ ଏବେ ବାହାର କରିଦେବା। ଆଉ ସେଇ ସେମ୍ କଡ଼େଇରେ ଏବେ ଆମେ ଯେଉଁ ଯନ୍ତଣୀ ନେଇଥିଲେ, ସେ ଯନ୍ତଣୀକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଆମକୁ ୟାକୁ ଗରମ ଗରମ ହିଁ ଆମକୁ ସେଟ୍ କରିବାକୁ ପଡ଼ିବ। ତେଣୁ ମୁଁ ଏଠି କିଛି ଡ୍ରାଇ ଫ୍ରୁଟ୍ସ ଯେଉଁ ଭାଜିକି ନେଇଥିଲି, ତାକୁ ଏମିତି ଦେଇଦେବି ଆଉ ହାତରେ ମୁଁ ଏମିତି ତାକୁ ସେଟ୍ କରିନେବି। ତ ଯେହେତୁ ଏଇଟା ବହୁତ ଗରମ ଅଛି, ଆପଣ ଗୋଟେ ପାଣି କିନା ୟୁଜ୍ କରିପାରିବେ, ଯେମିତି ମୁଁ ଏଇଠି କରୁଛି। ତ ଏଇଭଳି ଭାବେ ଆପଣ ଭଲ ଭାବରେ ଥାପି ନେବେ, ଯେମିତି ପିଠାଟି ଇଭିନଲି ସ୍ପ୍ରେଡ଼୍ ହେଇଯିବ କଡ଼େଇରେ, ଭଲ ଭାବରେ ସେକି ହେଇଯିବ ପିଠା। ତ ଦେଖନ୍ତୁ, ମୁଁ ଏଇଠି ପୁରା ସେଟ୍ କରିନେଇଛି। ଏବେ ଆମେ ଯେଉଁ କାଟିକି କିଛି ନଡ଼ିଆ ମୁଁ ରଖିଥିଲି, ସେ ନଡ଼ିଆକୁ ମଧ୍ୟ ଦେଇଦେବା ଆଉ ତାକୁ ଏମିତି ସେଟ୍ କରିଦେବେ ଟିକେ ପିଠା ସାଙ୍ଗରେ। ଏବେ ଆମେ ଏଥିରେ ଅଳ୍ପ କିଛି ଗୁଆ ଘିଅକୁ ଏମିତି ସ୍ପ୍ରେଡ଼୍ କରିନେବା ଉପରେ, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିବ ଆମର ପିଠାଟିର। ତାକୁ ଏମିତି ଆମେ ଟିକେ ହାତରେ ଏମିତି ମିଶାଇ ନେବା, ସବୁଆଡ଼େ ଭଲ ଭାବେ ଲଗାଇ ନେବା ଘିଅକୁ। ଏବେ ଆମେ ଗୋଟେ ଢାଙ୍କୁଣୀ ଦେଇକି ଆକୁ ଲୋ ଫ୍ଲେମ୍ରେ 30 ମିନିଟ୍ସ ପାଇଁ ଛାଡ଼ିଦେବା। 30 ମିନିଟ୍ସ ହେଇଗଲାଣି। ତ ଚାଲନ୍ତୁ କାଢ଼ିକି ଦେଖିବା ପିଠାକୁ। ତ ଆମର ପିଠାର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏଠି ମୋର ପିଠା କମ୍ପ୍ଲିଟଲି ରେଡ଼ି ହେଇଯାଇଛି ଆଉ ମୁଁ ଏବେ ଆକୁ ଏମିତି କାଟି ନେବି ପିସ୍ କରିକି। ଆପଣ କେବେ ବି ୟାକୁ ଗରମ ଥିବା ଅବସ୍ଥାରେ ତାକୁ ଉଠେଇବେନି, ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେନ୍ ଆପଣଙ୍କର ପିସ୍ ଗୁଡ଼ିକ ଆରାମସେ ଭଲ ଭାବେ ବାହାରିଯିବ। ତେବେ ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ମୁଁ ଏଠି ଉଠେଇକି ଦେଖୁଛି ଆପଣଙ୍କୁ। ପ୍ରସ୍ତୁତ ହେଇଯାଇଛି ଆମର କ୍ଷୀର ପୋଡ଼ ପିଠା। ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ଟେଷ୍ଟି ମଧ୍ୟ। ତ ଘରେ ଏଇ ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ନିଜର ମତାମତ ଜଣାନ୍ତୁ। ଦେଖନ୍ତୁ, ରେସିପିଟି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।